ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା। ମୋ ଚ୍ୟାନେଲ କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବାସି ରୁଟିକୁ ଆପଣମାନେ ଫୋପାଡ଼ି ଦେଉଛନ୍ତି କି? ବିଲକୁଲ ବି ଫୋପାଡ଼ିବେନି। ମୋର ଏଇ ଭିଡ଼ିଓଟି ଦେଖି ସାରିଲା ପରେ ମୋର ବିଶ୍ୱାସ ଅଛି, ଆପଣମାନେ ବିଲକୁଲ ବି ଫୋପାଡ଼ିବେନି। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ବାସି ରୁଟିର ଗୋଟେ ନୂଆ ରେସିପି। ୟାକୁ ବଡ଼ ଲୋକ ତ ଛାଡ଼, ଛୋଟ ପିଲାମାନେ ମାଗି ମାଗି କରି ଖାଇବେ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ, ଏବେ ଆମେ ରେସିପି ଷ୍ଟାର୍ଟ କରିବା। ଆଜିର ରେସିପି ପାଇଁ ଏହିସବୁ ସାମଗ୍ରୀ ଦରକାର। ଫାଷ୍ଟ ଦେଖନ୍ତୁ, ମୁଁ ଏଠି ଦୁଇଟି ବାସି ରୁଟି ନେଇଛି। ଏଇ ରେସିପି ପାଇଁ ମୁଁ ଆଜି ବାସି ରୁଟି ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଫ୍ରେଶ୍ ରୁଟି ବି ନେଇପାରିବେ। ଆକ୍ଚୁଆଲି ଏଇ ରୁଟିଟା ହେଉଛି ଗହମ ଅଟାରେ। ଆପଣମାନେ ମଇଦାରେ କିମ୍ବା ଯେକୌଣସି ଅଟାରେ ରୁଟି ବି ନେଇପାରିବେ। ତାପରେ ଦେଖନ୍ତୁ, ଏଇସବୁ ସାମଗ୍ରୀ ଦରକାର, କାହିଁକି ନା ଆମେ ବାସି ରୁଟିରେ ମୁଁ ଚାଉମିନ ବନାଉଛି, ଯାହାକି ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆମ ପୁଅ ଆଜି କହିଥିଲା, "ମାମା, କିଛି ଗୋଟେ ନୂଆ ବନାଅ।" ସେଇଥିପାଇଁ ମୁଁ ତାକୁ ଏମିତି ବନେଇଦେଲି, କାହିଁକି ନା ଏମିତି ଚାଉମିନ ଖାଇବାଟା ଏତେ ହେଲ୍ଥ ପାଇଁ ଭଲ ହେଇନଥାଏ, କିନ୍ତୁ ଏଇସବୁ ପରିବା, ଅଟା ସବୁ କିଛି ହେଲ୍ଦି ଥିଲା, ତେଣୁ ମୁଁ ବନେଇଲି। ଏଇସବୁ ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଦେଖନ୍ତୁ, ଆପଣମାନେ ଏମିତି ଟିକେ ଲମ୍ବା ଲମ୍ବା କାଟି ନେବେ। ତାପରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଛି। ଆପଣମାନେ ଲଙ୍କା ଯେତେ ଚାହିଁବେ ଦେଇପାରିବେ। ତାପରେ ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ର ବିଟରୁଟ୍କୁ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା କାଟି ନେଇଛି, ଗୋଟେ ଗାଜରକୁ କାଟି ନେଇଛି, ଆଉ କିଛି ମଟର ଚୁଇଁ ନେଇଛି। ଦେଖନ୍ତୁ, ଗ୍ରୀନ୍ ମଟର ନେଇଛି। ତାପରେ ଗୋଟେ ଟମାଟୋକୁ, ଛୋଟ ସାଇଜ୍ର ଗୋଟେ ଟମାଟୋକୁ ବି ସେମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ ଥିବ, ତା ସହିତ ଆପଣମାନେ ବନେଇ ପାରିବେ। ଯାହା ପସନ୍ଦ ନୁହେଁ ତାକୁ ସ୍କିପ୍ କରିପାରିବେ, ଆଉ ଯାହାର ପସନ୍ଦ ତାକୁ ଆଡ଼୍ କରିପାରିବେ। ଫାଷ୍ଟ ଆମେ ରୁଟିକୁ ପୁରା ପତଲା ପତଲା କରି କାଟି ନେବା ଗୋଟେ କଇଁଚି ସାହାଯ୍ୟରେ। ଆପଣମାନେ ବି ସେଇଭଳିଆ କାଟି ନେବେ। ଫାଷ୍ଟ ଦେଖନ୍ତୁ, ରୁଟିକୁ ଆମେ ଫୋଲ୍ଡ କରି ନେବା, ଯାହାକି କାଟିବା ପାଇଁ ସହଜ ହେବ। ଦେଖନ୍ତୁ, ଏମିତି ଫୋଲ୍ଡ କରି ନେବା। ଆପଣଙ୍କୁ ଯେମିତି ସହଜ ଲାଗିବ, ଆପଣ ସେଇଭଳିଆ କରିବେ। ବାକି ପୁରା ପତଲା ପତଲା କାଟିବେ। ଦେଖନ୍ତୁ, ମୁଁ ଏଇଭଳିଆ ଫୋଲ୍ଡ କରି ନେଉଛି, ଯାହାକି କାଟିବା ପାଇଁ ଭଲ ହେବ, ବହୁତ ସହଜ ହେବ କାଟିବା ପାଇଁ। ଦେଖନ୍ତୁ, ଆପଣ ଯେତେ ପତଳା ଚାହିଁବେ କାଟିପାରିବେ, କାହିଁକିନା ନୁଡ଼ୁଲ୍ସଟା ବହୁତ ପତଳା ପତଳା ହେଇଥାଏ, ସରୁ ସରୁ ହେଇଥାଏ। ସେଇଥିପାଇଁ ମୁଁ ଯେତେ ଚେଷ୍ଟା କଲି ସରୁ କାଟିବା ପାଇଁ, ଆପଣମାନେ ବି ସେଇଭଳିଆ କରିବେ। ଦେଖନ୍ତୁ, ଏଇଭଳିଆ ଆମେ ସବୁ ରୁଟିକୁ ଏମିତି କାଟି ନେବା। ସେମ୍ ଟାଇପ୍ରେ ମୁଁ ଆଉ ଗୋଟେ ରୁଟିକୁ ବି ସେମିତି କାଟି ନେଉଛି। ଦେଖନ୍ତୁ, ଏବେ ଆମର ସବୁ ରୁଟି କଟା ହେଇଗଲା। ତାକୁ ଯେଉଁ ଫୋଲ୍ଡ ହେଇକି ଥିଲା, ଆମେ ତାକୁ ସବୁ ଏମିତି ଗୋଟା ଗୋଟା କରି ନେବା। ଏବେ ଆମର ସବୁ ପୁରା ଖୋଲିଗଲାଣି। ଦେଖନ୍ତୁ, ଫୋଲ୍ଡରୁ ଆମେ ପୁରା ଭଲ ଭାବରେ ଖୋଲି ଦେଇ ସାରିଲୁଣୁ। ଦେଖନ୍ତୁ, ପୁରା ଏଇଭଳିଆ ପତଳା ପତଳା କରିବେ, ଯାହାକୁ ଖାଇବା ପାଇଁ ବହୁତ ଭଲ ଲାଗିବ, ପୁରା ମାନେ ନୁଡ଼ୁଲ୍ସ ଭଳିଆ ଲାଗିବ। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସିଦେବା। ଏବେ ଦେଖନ୍ତୁ, ମୁଁ କଢ଼େଇ ବସି ଦେଇଥିଲି, କଢ଼େଇ ଗରମ ହେଇଗଲାଣି। ଆମେ ଏଥିରେ 2ରୁ 3 ଚାମଚ ତେଲ ଦେବା। ତେଲ ଟିକେ ହାଲକା ଗରମ ହେଲା ପରେ ଅଳ୍ପ ଟିକେ ଜିରା, ଯେଉଁ କଞ୍ଚା ଲଙ୍କା ରଖିଥିଲେ ସେଇଟା ଦେଇଦେଲି। ତାପରେ ଯେଉଁ ପରିବା ସବୁ କାଟିଥିଲେ, ପିଆଜକୁ ଫାଷ୍ଟ ପକେଇଲେ। ପିଆଜକୁ ଖାଲି ଏପଟ ସେପଟ କରି ଟିକେ ଏମିତି ନାଡ଼ିଦେବା। ଦେଖନ୍ତୁ, ତାକୁ ବେଶୀ ଫ୍ରାଏ କରିବେନି, ଖାଲି ହାଲକା ଟିକେ ଏପଟ ସେପଟ କରିନେବେ। ତାପରେ ଗୋଟେ ଗୋଟେ କରି ସବୁ ପରିବାକୁ ପକାଇଦେବା। ଫାଷ୍ଟ ମୁଁ ଏଠି ବିଟରୁଟ୍ ଦେଇଦେଲି, ତାପରେ କ୍ୟାପ୍ସିକମ୍ ଦେଇଦେଲି, ତାପରେ ଗାଜର କଟା ଦେଇଦେଲି, ତାପରେ ମଟର ଛୁଇଁ ଦେଇଦେଲି। ଟମାଟୋକୁ ଆମେ ପକେଇବାନି, ପରେ ପକେଇବା, କାହିଁକି ନା ଟମାଟୋଟା ବହୁତ ଜଲ୍ଦି ସିଝିଯାଏ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏଇସବୁ ଭେଜିଟେବୁଲକୁ ଆମେ 60ରୁ 70% ପର୍ଯ୍ୟନ୍ତ କୁକ୍ କରିନେବା। ୟାକୁ ପୁରା ସିଝେଇବେନି, କାହିଁକି ନା ପୁରା ସିଝିଗଲେ ଏହା ଟେଷ୍ଟ ଟିକେ ଭଲ ଲାଗିବନି। ଦେଖନ୍ତୁ, ଏଇଭଳିଆ ଆମେ ତାକୁ ଭଲ ଭାବରେ ଗୋଳେଇ ନେଲେ। ତାପରେ ଲିଡ୍ ଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା। ଦେଖନ୍ତୁ, ଇଏ 3-4 ମିନିଟ୍ ପରେ ଦେଖନ୍ତୁ, ଏବେ ଆମର ପରିବା ପୁରା ହେଇ ଆସିଲାଣି, 50%ରୁ ଅଧା ସିଝିଗଲାଣି। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଟମାଟୋ ସହିତ ୟାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ 2 ଚାମଚ ଟମାଟୋ ସସ୍ ଦେଇଦେବା, 1 ଚାମଚ ଗ୍ରୀନ୍ ଚିଲି ସସ୍, 1 ଚାମଚ ସୋୟା ସସ୍ ଦେଇ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ୟାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଗୋଳେଇ ନେଲେ। ଏବେ ଆମେ କାଟିକି ରଖିଥିବା ବାସି ରୁଟିକୁ ପକାଇବା। ୟାକୁ ସବୁ ପରିବା ସହିତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପରିବା ମସଲା ସହିତ ଏଇ ରୁଟିକୁ ଆମେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରି ନେବା। ଏବେ ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତାକୁ ଆଉ ଭଲ ଭାବରେ ୟା ସହିତ ଗୋଳେଇ ନେବା। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ଏମିତି ମୁଁ ବାହାର କରିନେଲି। ତାପରେ ଆମେ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ରଖିଥିଲେ, ତାକୁ ୟା ଉପରେ ଆମେ ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ରୁଟି ଚାଉମିନ। ଆପଣମାନେ ଏଇ ରେସିପିଟି ସକାଳର ବ୍ରେକଫାଷ୍ଟ କିମ୍ବା ଇଭିନିଂ ସ୍ନାକ୍ସରେ ବନେଇ ପାରିବେ। ଏଇ ବାସି ରୁଟିରେ ରେସିପିଟି ଆପଣମାନେ ଘରେ ଥରେ ନିହାତି ବନାନ୍ତୁ ଆଉ କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଶା କରୁଛି ଏଇ ରେସିପିଟା ଆପଣଙ୍କୁ ପସନ୍ଦ ଆସିବ। ଏଇ ରେସିପିଟି ଆକ୍ଚୁଆଲି ବହୁତ ହେଲ୍ଦି, ଆଉ ପିଲାମାନେ ତ ଛୋଟ ଛୋଟ ପିଲାମାନେ ପୁରା ଭେଜିଟେବୁଲ୍ ଖାଇବା ପାଇଁ ପସନ୍ଦ କରନ୍ତିନି। ତେଣୁ ଆପଣମାନେ ଏମିତି ସବୁ ପରିବା ପକାଇକି ଏମିତି ବନେଇକି ଦିଅନ୍ତୁ। ଆଶା କରୁଛି ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଏ ଦେଖନ୍ତୁ, ଆମ ପୁଅ ଏଠି ଖାଉଛି। କେମିତି ହେଇଛି ସୌରଭ? ଏଇ ରୁଟିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଜଣେଇବେ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।